ଝିଅ, ଏ ଝିଅ, କଣ କରାଯାଉଛି କିଲୋ ତତେ? କଣ କରାଯାଉଛି?
ମୋ ମୁହଁକୁ ରାମ୍ପିକି ନାଲିଆ କରିସାରିଲାଣି।
ଆଲୋ ଝିଅ, ଚଗଲାଟା ଖାଲି ଚଗଲା। ମାଲୋ, ଏଇ ଖଣ୍ଡ ପୁରା ନାଲି କରିଦେଇଛି। ନିଜ ମୁହଁକୁ ନିଜେ ରାମ୍ପିକି ନାଲି କରିଦେଇଛି। ନିଜେ ନିଜେ ମାଡ଼ଗୋଳ, ଆଉ କାହାକୁ ପାଉନି ଆଉ ଗଣ୍ଡଗୋଳ କରିବା ପାଇଁ। ଆଉ
ଦେଖ ଏମିତି ଅଛ, ଦେଖୁନି।
ସକାଳୁ ସକାଳୁ ମସାଜ ଚାଲିଛି। ତା ମାମା ତାକୁ ପୁରା ମସାଜ କରୁଛନ୍ତି ସକାଳୁ ସକାଳୁ। ହେଲେ ଝିଅ, ମସାଜ କରାହଉଛି? ସ୍ପାରେ ଅଛୁ କି ତୁ? ସ୍ପାରେ ଅଛୁ? ଟିକେ ଅନା, ଟିକେ ଅନା, ଟିକେ ସ୍ପା କରାଯାଉଛି ତତେ? ଆଁ, ମୋ ଝିଅଟା ଭଲଟା ନା, ତାକୁ ଯେତେ ମସାଜ କରାହେଲେ ମସାଜ ବେଳେ ଜମା କାନ୍ଦିବନି। ଛୁଆ ଅଛନ୍ତି।
କାନ୍ଦିବନି ଆଉ, ପିଠି ଘରଟା ବୋଲି କାନ୍ଦୁନି। ଆଗ ଘର ହେଇଥିଲେ ନା ଚିଲେଇବ, ଦେଖିବ ନା। ଆଗ ଘରଟା କରି ଦେଖିଲେ ନା ଚିଲେଇବ।
ଦେଖିଆ। ନାଇଁ, ସେ ତ କେବେ କାନ୍ଦିନି, ମୁଁ ଦେଖିନି।
ନା। ନା, ଦେଖ।
ଦେଖିଆ ଝିଅ, କାନ୍ଦିବୁ ତୁ କୁଆଡ଼େ? ନା, ତା ମୁହଁରେ ହାତ ମାରିଲେ ଟିକେ କାନ୍ଦିବ, କିନ୍ତୁ ତାକୁ ଦେହରେ ହାତ ମାରିଲେ ତ କାନ୍ଦିବନି।
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା।
ନା, ତା ମୁହଁରେ ହାତ ମରା ହଉଛି ବୋଲି ସେ କାନ୍ଦୁଛି। ତା ଦେହରେ
ହେଇଗଲା, ଦେଖିଲ?
ଝିଅ, ମୋ ସମ୍ମାନ ଟିକେ ରଖ। ଝିଅ, ମୋ ସମ୍ମାନ ଟିକେ ରଖ।
ନାଇଁ, ଶୁଣିବନି।
ଝିଅ, ମୋ ସମ୍ମାନ ଟିକେ ରଖ। ମୁଁ ଏଇନା ସମସ୍ତଙ୍କୁ କହୁଥିଲି ତୁ କାନ୍ଦୁନୁ ବୋଲି। ଝିଅ, ତୁ କାନ୍ଦିକି କଣ କଲୁ କହିଲୁ ଦେଖିଆ? ସବୁ ବୁଡେଇ ଦେଲୁ, ସବୁ ବୁଡେଇ ଦେଲୁ। ଆଲୋ, ନାଲି କରିଦେଇଛି ପୁରା ଦି କରାଙ୍କ ପୁରା। ତା ବ୍ରେକଫାଷ୍ଟ ବର୍ତ୍ତମାନ ସରିଯାଇଛି। ଆଉ ତା ମାମା ତ ନଗାଧେଇକି କ୍ଲିପ୍ ବି ଲଗେଇଲାଣି ମୁଣ୍ଡରେ ଆଉ।
ଆଉ ମୁଣ୍ଡଟା କୁଣ୍ଡେଇବିନି କଣ ସକାଳୁ? ଆଉ ଛୋଟ ଚୁଟିଟା ବାହାରି ଯାଉଛି ବୋଲି ମୁଁ କ୍ଲିପ୍ ମାରିଦେଇଛି।
ଦି ଜଣଯାକ ସଜବାଜ ହେଲେଣି ସକାଳୁ ନଗାଧେଇକିନା। ଏ ଝିଅ, ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଏରେ ବାବା। ସେ କାନ୍ଦିକି କହୁଛି ଗୁଡ୍ ମର୍ଣ୍ଣିଂ। ସମସ୍ତେ ବୁଝିଦିଅ ଟିକେ ତା କଥା, ତା ସିଗ୍ନାଲ ହେଲା ଆଉ। ନା ଝିଅ?
ओ भाई, मारो मुझे, मारो, मारो मुझे, मारो।
ଝିଅ, ମସାଜ କରି ଆସେ ନା ଖାଲି ଏମିତି ଆଉଁସ ଆଉଛୁ? ଏ ବାବା, ସେ ଯୋଉ ଖାଇଥିବ ସବୁ ବାନ୍ତି କରିଦବ ଆଗେ।
ତାର ହାକୁଡ଼ି ହଉଛି ବା।
ହାକୁଡ଼ି ହଉଛି, ତାକୁ କାନ୍ଧରେ ପକେଇକିନା ଥାପୁଡ଼େଇ ଦିଅନ୍ତେ ନା ଆଉ। ଏ ଝିଅ, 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 କିଏ ରେ, କିଏ ରେ?
ସେ ଶୋଇବ, ସେ ଶୋଇବ, ଲାଇଟ୍ ବନ୍ଦ କର। ସେ ଗୀତ ବୋଲିଲାଣି, ଶୋଇବ।
ଓହୋ, ନିତିଦିନିଆ। ଉଠି ପଇଲୁ କିଲୋ ଝିଅ? ଏମିତି ଗୀତ ଗାଇକି ସବୁବେଳେ ଶୋଉଛି। ଏଇଟା ଭାବିବନି ସେ କାନ୍ଦୁଛି ବୋଲି, ଏଇଟା ତାର ଗୀତ। ଗୀତ ଗାଇ ଗାଇ ଏମିତି ଶୋଇବ ସେ। ଏ ଭାଇ, ଏଇଟା କୋଉ ଲାଙ୍ଗୁଏଜରେ କିଲୋ ଗାଉଛୁ ଝିଅ? ହୁଁ, ତୁର୍କୀରେ ନା ଆରବରେ ନା କୋଉ ଲାଙ୍ଗୁଏଜରେ ଗାଉଛୁ ତୁ? ହୁଁ ଝିଅ, ହଁ, ଶୋଇପଡ଼, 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 ଆଉ ଡିଷ୍ଟର୍ବ କରିବିନି ତୋତେ। ଶୋଇପଡ଼, ଶୋଇପଡ଼। ସକାଳୁ ସକାଳୁ ସୁଚି କାଟିଲେଣି ଭଜା ପାଇଁ ପୋଟଳ। ପୋଟଳ ଗୁରା ବର୍ତ୍ତମାନ ଆମର ପଚି ଯାଇଛି। ମାନେ ଏତେ କମ୍ କମ୍ ପରିବା ଆଣିକି ବି ତଥାପି ପଚି ଯାଉଛି ନା। 250 ପୋଟଳ ଆଣିଥିଲି, 2 ଜଣ ମଣିଷ। ମାନେ କ'ଣ, ମାନେ କାଲି କଲରା ଭଜା ହେଲା, ଦିନେ ବିନ୍ସ ଭଜା ହେଉଛି, ଗୁଆଁର ଭଜା ହେଉଛି। ଆଜି କେତେ ଦିନ ହେଲା ପରିବା ଆସିଥିଲା?
3 ଦିନ ହେଇଯିବଣି।
3 ଦିନ। ମାନେ 3 ଦିନରେ ପୋଟଳ ଦେଖ, ପୋଟଳର ଆଉ ଅବସ୍ଥା ନାହିଁ। 2 3ଟା 4ଟା ପୋଟଳ ପଚି ଯାଇଛି। ଏକାଥରେ ଭାଜିଲେ 2 3 ଥର ଖାଇଦେଲେ ହେଲା। ଆଉ କ'ଣ କରିବା?
ମୁଁ ସେପଟେ ରିଲ୍ସ ୟୁଟ୍ୟୁବରେ ଅପଲୋଡ଼ କରୁଥିଲି, ଏପଟେ ଭଜା ଲାଗିଗଲା। ମୋତେ ସୁଚି ଦାୟିତ୍ୱରେ ଦେଇକି ଯାଇଥିଲେ ଭଜା ଦେଖିବା ପାଇଁ। ମୁଁ ଏପଟେ ଭଜା ନ ଦେଖିକିନା ଏପଟେ ରିଲ୍ସ ଅପଲୋଡ଼ କରୁଥିଲି। ବେଶୀ ଲାଗିନି, ଟିକେ ଟିକେ ଲାଗିଯାଇଥିଲା ନା। ମନ ଦୁଃଖ କି? ଏଇଲୋ, ଏଇ ଝିଅ ଏପଟେ ଉଠିଲାଣି। ଏବେ 5 ମିନିଟରେ ଶୋଇଥିଲା, ଉଠି ସାରିଲାଣି। ସେ ତୁ କେତେ ମିନିଟ୍ ଶୋଉଛୁ କିଲୋ? ଆଁ, କଣ କହିବ, ମାନେ ପ୍ରତି 5 ମିନିଟ୍ 10 ମିନିଟରେ ସେ ଉଠି ପଡୁଛି ଶୋଇକିନା। ଏତେ ଶୀଘ୍ର ତା ନିଦଟା ଭାଙ୍ଗି ଯାଉଛି। ପିଲାମାନେ ତ ଏଇ ଛୋଟ ଛୋଟ ପିଲାମାନେ ଏମିତି ଶୁଅନ୍ତି ଆଉ 10 ମିନିଟ୍ 5 ମିନିଟ୍ ଶୋଇବେ, ଉଠିବେ, ପୁଣି ଅଧଘଣ୍ଟେ ଖେଳିବେ, ପୁଣି 10 ମିନିଟ୍ 5 ମିନିଟ୍ ଶୋଇବେ। କିନ୍ତୁ ଆମ ଝିଅର ଅଲଗା ରୁଲ, ସେ 5 ମିନିଟ୍ 10 ମିନିଟ୍ ଶୋଇବ ଆଉ 4 ଘଣ୍ଟା 5 ଘଣ୍ଟା ସେ ଚେଇଁବ ନା ଝିଅ? ଏଇଲୋ ଝିଅ, ମାମା ନୂଆ ଡ୍ରେସ୍ ପିନ୍ଧେଇବ ଏଇନା। ନୂଆ ଡ୍ରେସ୍ ପିନ୍ଧିବ କିଏ? କିଏ କିରେ ନୂଆ ଡ୍ରେସ୍ ପିନ୍ଧିବ? କିଏ ପିନ୍ଧିବ କିରେ? ଏଇରେ ସିଆ ନୂଆ ଡ୍ରେସ୍ ପିନ୍ଧିଲାଣି, ସିଆ ନୂଆ ଡ୍ରେସ୍ ପିନ୍ଧିଲାଣି କିରେ। କୁଆଡ଼େ ଯିବ କିରେ ବାବା ତମେ? ଆଁ, ସମସ୍ତେ ଭଜା ଭଜା ବସୁଛି, ସେଥିପାଇଁ ସମସ୍ତେ ଛିଙ୍କ ହଉଛି। ତ ମାମା କରୁଛି ଏସବୁ, ତୋ ମାମା କରୁଛି ଲୋ ଝିଅ। ତୋ ମାମା ଦେଖ କେମିତି ରାଗିଛି ଭଜାକୁ ମୁଁ ଲଗେଇ ଦେଇଛି ବୋଲି।
ତୁ କଳାଟା ଆଣେ।
କିଏ ରେ? କୋଉଟା କିରେ ବାବା? ଓ, ତା ମାମାକୁ ସେ ଦେଖୁଛି। ତା ମାମା କଣ କରୁଛି ସେପଟେ? ମାମା ପା ରୋଷେଇ କରୁଛି, ଆମେ ଖାଇବୁ। ତୁ କେମିତି ଖାଇଲୁ? ଆମେ ଖାଇବୁନି? ହୁଁ ଝିଅ, ଆମେ ଖାଇବୁନି ନା? ତା ମାମା ସହିତ କେୟାର ସିଏ, ଆଉ ଯାହାହେଲେ ତା ମାମା ସିଏ, ଆଉ ତା ମାମା ପାଇଁ ପ୍ୟାର, ତା ମାମା ପାଇଁ ପ୍ୟାର। ଖାଲି ମାମାକୁ ମାମା। ବାବା କୁଆଡେ ଗଲା? ଏଇଆଡେ ମୁଁ, ମତେ ଟିକେ ଅନା, ମୁଁ ତ ବାବା ପା। ହଁ, କଳା ଲଗେଇଲା ଲୋ ଝିଅ। କି ମେକଅପ୍ ମୋ ଝିଅର!
ହୁଁ, ହଲାନି ଝିଅ।
ସିଏ ସର୍ଜରୀଟା ନା, ସେ ପୁରା ସର୍ଜରୀ। ଇଏ ସବୁ ନାଲି କରିଦେଇଛି ନିଜେ ଆମ୍ପୁଡ଼ିକି। ମେକଅପ୍ ହେଇଗଲା, ଗାଧା ଗୁଧି କିଛି ନାହିଁ, ଖାଲି
ତାକୁ ଜର ହେଇଛି, ଗାଧେଇବ।
ତେଲ ମାରି ଖାଲି ମେକଅପ୍। ଝିଅ, ଅଗାଧୁଆ ମେକଅପ୍ ହେଇସାରିଲାଣି ମୋର। ଫାଉଣ୍ଡେସନ ହେଲା ଲୋ ଝିଅ, ଫାଉଣ୍ଡେସନ ହେଲା। ଓହ ଓହ, କି ଖୁସି, କି ଖୁସି, କି ଖୁସି! ମୁହଁରେ ସେ ଜମା ହାତ ମରେଇ ଦବନି, ଜମା ମୁହଁରେ ହାତ ମରେଇ ଦବନି ସିଏ। ଗଲା, ସଇଲା, ତୋର ସବୁ ସଇଲା, ମେକଅପ୍ ରେଡି। ଭଜା କେତେ ବାଟ ଗଲାଣି ଦେଖିବା, କାରଣ ମୁଁ ତ ସକାଳୁ ସକାଳୁ ଉଠିକି ସବୁ କରିବାକୁ ପଡୁଛି। ଦେଖନ୍ତୁ, ପୋଟଳ ଆଳୁ ମୁଁ ଭାଜିଲି ଉଠିକିନା, ଏପଟେ ଲଗେଇଦେଲି।
ସେଇ ରାଗରେ ସୁଚି ବର୍ତ୍ତମାନ ହଁ ଫଁ ହେଲେଣି, କ'ଣ ଆଜି କରିବେ? ମୁଁ କ'ଣ ଜାଣି ଜାଣି ଲଗେଇଦେଲି ଭଜାଟା? ସେଇ ରାଗରେ କେତେ ଜୋରେ ପିଠା କରିକାକୁ କଡ଼େଇ ସହିତ ମାଡ଼ଗୋଳ କରୁଛନ୍ତି। ମୋ ରାଗ ତକ ସବୁ ଏଇଠି ରାଗ ସରା ହଉଛି ନା? ହଁ, ଦେଖିଏ ଦେଖିଏ କେତେ ରାଗ।
ଯାଉନ ସିଆଡ଼ୁ।
ରାଗ ପୁରା ପଞ୍ଚମ। ଭଜା ତ ଲାଗିନି ନା, ଟିକେ ନାକୁ ଲାଗିଛି। ଆଁ, ଏଠି କ'ଣ ହେଲାଣି? କ'ଣ ହବ ଏଠି? ଓ, ସେଇ ରାଗରେ ବର୍ତ୍ତମାନ କେକ୍ ଖିଆ ହବ। ଗୋଟେ ସୁଚି ଗୋଟେ କାମ କରନ୍ତି, ରାଗିଲେ ସେ କେକ୍ ଖାଆନ୍ତି। ଦେଖିଲ ଦେଖିଲ ଫ୍ରେଣ୍ଡସ୍ ମାନେ, କି ରାଗ ସୁଚିଙ୍କର। ସେ ଯଦି ରାଗିବେ କେକ୍ ଖାଇବେ। ଝିଅ, ମାମାର ରାଗକୁ ଦେଖିଲୁ? ମାମା ଯଦି ରାଗିବ ସେ କେକ୍ ଖାଇବ। ମାମା ଯଦି ରାଗିବ ସେ କେକ୍ ଖାଇବ। ଓହ, କି ଷ୍ଟାଇଲରେ କେକ୍ଟାକୁ ଖିଆ ହଉଛି ସେପଟେ। ଝିଅ, ତୋ ମାମାକୁ ଦେଖ, ତତେ ଖାଇବାକୁ ଦଉନି, ନିଜେ ନିଜେ ଖାଇଦଉଛି। ଝିଅ ଲୋ, ଦେଖ ଦେଖ, ଅନା ଅନା ଟିକେ ତୋ ମାମାକୁ ସିଆଡ଼େ। ଏଇଠି ତୋ ମାମା, ଦେଖ ମାମାକୁ ଦେଖ, ତୋ ମାମାକୁ ଦେଖ, ତୋ ମାମାକୁ ଦେଖ ସେପଟେ। ଏ ବୋକିଟା କିଲୋ, ଦେଖୁନୁ ଏଠି ବସିକି କିଏ ଖାଉଛି। ଏଇଟା ଏଇଟା ଏଇଟା, ମାମା ଏଇଟା, ମାମା ଏଇଟା ଦେଖ ଦେଖ, ଏଇଟା ମାମା ଦେଖ ଖାଉଛି ଏପଟେ। ଆଲୋ ଦେଖ ଲୋ ଝିଅ। ହଁ ଦେଖ, ମାମା ସେପଟେ କେମିତି ଏକା ଏକା ଖାଉଛି, କି ଷ୍ଟାଇଲରେ ଅନା ହେଇଛି ଦେଖୁଛ? ବାহ ଝିଅ, ଏଟା କଣ ତିମି ମାଛ? ତୁ ତିମି ମାଛ ନା ଏଣ୍ଡୁକ? ମାମାକୁ ଦେଖୁଛି, ମାମା ଏକା ଏକା ଏପଟେ ଖାଇଯାଉଛି, ଏପଟେ ଝିଅ ଅନେଇଛି। ଝିଅ ଅନେଇଛି ଲୋ, ମାମା ଖାଉଛି ଏପଟେ ଦେଖେ। ଦଉନି ମାମା, ମାମା ଦଉନି, ଦଉନି ମାମା। ନାଇଁ ନାଇଁ, ମାମାକୁ ସପୋର୍ଟ କରୁଛି ଆଉ ତାର କିଛି ଏମିତି ନାହିଁ, ମାମାକୁ ସପୋର୍ଟ କରୁଛି ସିଏ। ଯେମିତି ଏଇନା 50 ଦିନ ହେଲେ ଖିଆ ହେଇନଥିଲା କି। ଝିଅ ଝିଅ, କିଏ ସିଆ? କୋଉଟା କୋଉଟା ସିଆ? କୋଉଟା ସିଆ? କି ନିରୀହ ପିଲାଟା, ଯେମିତି କିଛି ଜାଣିନି, କିଛି ଜାଣିନି ଯେମିତି। ଖାଲି ଟିକେ ସମୟ ଯାହୁ ଏମିତି ଚିଲେଇବ। ଏଇ କହୁ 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 ଷ୍ଟାର୍ଟ ହେଇଗଲା ତାର। ସେ ଶୁଣି ଦଉଛୁ କିଲୋ ମୁଁ ଯାହା କହୁଛି? ବୁଝି ଦଉଛୁ ତୁ? ଦେଖ ଦେଖ, ମୋଡି ମାଡି ହଉଛି କେମିତି। ସେ କହୁଛି ମତେ ଛାଡ଼ି ଦିଅ ଏକା। ଉଃ, କେତେ ବଳ ପ୍ରୟୋଗ କରାଯାଉଛି, କେତେ ବଳ ପ୍ରୟୋଗ କରାଯାଉଛି କିଲୋ ଝିଅ? ଆଁ, କେତେ ବଳ ପ୍ରୟୋଗ କରାଯାଉଛି। ଭଜା ରେଡି? ହଁ, ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଫାଇନାଲି। ଏତେ ଝଗଡ଼ା ପରେ ଭଜା ବର୍ତ୍ତମାନ ରେଡି। ଭଜା ରେଡି ହେଇଗଲା। ତ ମାମା ଖାଇ ନଥିଲା ବୋଲି ସବୁ ରାଗ ମୋ ଉପରେ।
ଖାଉନ।
ମୁଁ ଖାଇବିନି, ମୁଁ ରାଗିଛି। ତୋ ମାମାକୁ ମାଇଲି। କିଛି କାମ କରିବୁନି, କିଛି କାମ କରିବୁନି, କିଛି କାମ କରିବୁନି।
ଝିଅ, ମତେ ବାବା ମାଇଲେ।
ତା ରିଆକ୍ସନଟା ଦେଖିବା କେମିତି ଅଛି। ସେ ଭାବୁଛି କ'ଣ ଦେଖିବା। କି ଆକ୍ଟିଂ, କି ଆକ୍ଟିଂ! ରିଆକ୍ସନଟା କ'ଣ ସେ ଭାବୁଛି।
ସେ ଜାଣିଦେଲା ମିଛ କାନ୍ଦ ବୋଲି। ହେଲା।
ଚାଲାକି ଝିଅଟା ସିଏ। ସେ କହୁଛନ୍ତି ଏମାନେ ସବୁ ଆକ୍ଟିଂ କରୁଛନ୍ତି, କାନ୍ଦୁନାହାନ୍ତି।
ସବୁଠୁ ମୋ ଝିଅ ଚତୁରୀ, ଚତୁରୀ, ବୁଦ୍ଧିମତୀ, ଭାରି ଚତୁରୀ। ହଁ।
ସିଏ ଗଲା ଭାବୁଛନ୍ତି ମାନେ ଆକ୍ଟିଂ କରୁଛନ୍ତି, ମତେ ଭୁଆଁ ବୁଲେଇବେ ଆଉ।